ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖନ୍ତୁ, ସକାଳେ ସକାଳେ ଏବେ ଫୁଲ ତୋଳିବି। ଆଜି ତ ଜାଣିଥିବେ, ଆଜି ଦୁର୍ଗା ଅଷ୍ଟମୀ। ଆସନ୍ତୁ ଦେଖିବା, ବୋଉ ଏବେ ତାଙ୍କ ଚୁଡ଼ି ଭଣ୍ଡାର ଖୋଲିକି ଆଣିଲେଣି। ଇସ୍, କେତେ ଗହଣା ରଖିଛନ୍ତି ଦେଖନ୍ତୁ।
ଏଇଗୁଡ଼ାକ ଖୋଲିଦେବା।
ହଁ, ସେଇଟା ଖୋଲିଦିଅ।
ଆଉ ଚୁଡ଼ି ନାହିଁ।
ଏଟା ତମ ହାତକୁ ହବ ନା? ରଖିଛ ମୋତେ ନ ଦେଇକି। ହ୍ୟାଲୋ, ଏଗୁଡ଼ା ନୁହେଁ, ଏଗୁଡ଼ା ନୁହେଁ, ଏଗୁଡ଼ା ତମକୁ, ଏଇଗୁଡ଼ା କଥା କହୁଥିଲି। ଏଇଟା ତମକୁ ହବ ବୋଧେ ନା? ଆପଣମାନେ ଦେଖନ୍ତୁ, ବୋଉର କେତେ ସୁନ୍ଦର ସୁନ୍ଦର ଚୁଡ଼ି ଦେଖନ୍ତୁ ସିଏ।
ଏଇଗୁଡ଼ା ପଛିନିଆ ହେଇଗଲା ନା?
ହଁ।
ଏଇଗୁଡ଼ା।
ସେଇଗୁଡ଼ା ନୁହେଁ, ନୂଆ ଗୁଡ଼ା ଦେଖନ୍ତୁ। ସେ ଲାଖ ଚୁଡ଼ି ନାଉଛନ୍ତି। କେତେ ଡିଜାଇନ୍ ଚୁଡ଼ି ରଖିଛନ୍ତି।
ମୋର କିଛି ନାହିଁ।
ଦେଖନ୍ତୁ, କେତେ ହଳ ରଖିଛନ୍ତି ଦେଖନ୍ତୁ। ଆହୁରି ମୋତେ କହିବେ ତୁଇ ଚୁଡ଼ି ନାଉଛୁ ବେଶୀ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚୁଡ଼ି ଗୁଡ଼ାକ।
ଏଇଗୁଡ଼ା ଚୁଡ଼ି ଗୁଡ଼ା ନା?
ଏଗୁଡ଼ା ନା, ଏଗୁଡ଼ା ନା।
ଏଗୁଡ଼ା କିଛି କାଚ ନା?
କାଚ ନୁହେଁ, ସେଟା ସେଇ ଲାଖ ଚୁଡ଼ି।
ଆଉ ନା।
ଇଏ ହେଉଛି ଏ ପଛ ଚୁଡ଼ି, ଏଟା ପଛ ଭଳା। ଇଏ ହେଉଛି କାଚ ସେଟ୍।
କାଚ ଚୁଡ଼ି କାହିଁକି ଏଠି ଆଉଛି?
ଏଟା କାଚ। ତାଙ୍କ ଭଣ୍ଡାର ଦେଖନ୍ତୁ। ସବୁଠୁ ଏ ଚୁଡ଼ିଟା ଭଲ ଲାଗୁଛି, ତାପରେ ଏଇ ଚୁଡ଼ିଟା ଭଲ ଲାଗୁଛି। ସବୁ ଚୁଡ଼ି ଭଲ ଲାଗୁଛି। ଏବେ ନାଇବେ, ଆଜି ପୂଜା କରତେ ଯିବେ, ସେଥିପାଇଁ ସଜବାଜ ହେଉଛନ୍ତି। ମୁଁ ଦେଖନ୍ତୁ, ଅଲରେଡ଼ି ସଜ ହେଇସାରିଲିଣି।
ତ ଏବେ ମମି ମା ତ ନପାଇକି ନଗଉଛି। ଦେଖନ୍ତୁ, ଏଇ ମମିଟା ରୁଟ ହେଇଗଲାଣି, ସମସ୍ତଙ୍କୁ ମାରିଦେଉଛି। ଏଇ ମାରିଆ ତାଲାକୁ ଉଠେଇଲାଣି।
ସେ କହୁଛ ତମେ ବୁଝି ହଉଛି ନା କିଛି?
ଏଇ ମା ତ ତାଲା ହେଇଗଲେ, ମମିଟା ଦୁଷ୍ଟ ହେଇଗଲା।
ମା ଚାଲାକ ହେଇଗଲାଣି, ମୁଁ ଦୁଷ୍ଟ ହେଇଗଲିଣି।
ପିଲାଟା ଇଏ କଟାଟା।
ସେଟା କୁହନ୍ତି ନେପାଳୀ।
ଦେଖ ଦେଖ, ତାପରେ କାହିଁକି କି ତମ ଉପରେ ପାଇଁ ଦେଖ ତ।
ତମେ ଆଜି କେଠିକି ଯିବ?
ମୁଁ ଆଜି ମନ୍ଦିର ଯିବି।
ମନ୍ଦିରକୁ ଯିବ?
ଦୁର୍ଗା ପୂଜା ହେଲା।
ଜାଣିଛ ତମେ?
ହଁ, ତୁମେ ମନେ ଶିଖେଇ ଦେଇଛ, ମୁଁ ମୁଣ୍ଡରେ ମନେ ତମେ ତମର ହେତେ ଶିଖି ଦେଇଛ, ମୁଁ ମୁଣ୍ଡରେ ମନେ ଦେଇଛି।
କିସ କହିଲ? ଓହୋ, ମୁଁ ତମକୁ ଶିଖେଇ ଦେଇଥିଲି, ତମେ ମନେ ରଖିଦେଇଛ।
ହଁ।
ହଁ ନା?
ହଁ।
ଯିବୁନି ଛୁଆ। ଏଇଲୋ, ମୁତି ଦେଲା ଲୋ ଖଜ, ମୁତି ଦେଲା ଲୋ ଖଜ, ମୁତି ଦେଲା ଲୋ।
ମୁଁ ଆଉ ଘରେ ଶୋଇନି ଆଉ।
ଆଁ?
ମୁଁ ଘରେ ଶୋଇନି।
ଘରେ ଶୋଇବନି?
ନା।
ଆଉ?
ମୁଁ ଠିଆ ହଉଛି। ତତେ ମତେ କେକ୍ ଖାଇନି।
ଛୁଆ କ'ଣ ହଉଛି ବାପା ଏଠି?
ଠଠ ହଉଛି।
ସଜ ହଉଛି।
ଦେଖନ୍ତୁ, ତା ମୁଣ୍ଡ କଲ ହେଇକି ବହୁତ ଟିକେ ଲବା ଏବେ ଛୁଆ।
ଜାଣି ମାମା ଗୁଡ଼ା କେଣୁ ନା ଆଜ୍ଞା, ତା ସେଠି ପଚିଯିବ। ଭଲ ଲାଗୁଛି ନା? ଆଜି ତାକୁ ମାଲିସ କରାଯିବ, ମାଲିସ। ଛୁଆକୁ ଏବେ ମାଲିସ କରାଯିବ। କେମିତି ଲାଗୁଛି? କେମିତି ଲାଗୁଛି ଛୁଆ? ଆଜି ରହିତା ଖିଆ ଛୁଆ ଆମର ଖାଲି ଟିକେ ଟିକେ ଥଣ୍ଡା ହେଇଯିବ ଛୁଆକୁ। ଛୁଆ ଥଣ୍ଡା ଲାଗୁଛି ନା ଶୀତ ଲାଗୁଛି ନା? ପାଦ ଗୁଡ଼ା ଲମ୍ବା ଲମ୍ବା ହେଇଛି ନା? ଆଉ ଟିକେ ତେଲ ମାଲିସ କରିଦେବା।
ତା ପଛ ଆଡ଼େ ମୁଣ୍ଡରେ ତେଲ ମାରିଦେ। ହଁ, ହାଲକା।
ଏବେ ଆମେ ମନ୍ଦିରକୁ ଯାଉଛେ, ଛୁଆ ଆଗରେ ଚାଲିଛି।
ଆମ ମନ୍ଦିର ଅଛି।
ଉଦା ହବୁ, ଉଦା ହବୁ, ଖସରି ପଡ଼ିବୁ। ପକେଇଦବ, ପକେଇଦବ ସେ। ଭୋଗଟା ନେଇ। ଛୁଆ କାଇଁ? ସେ ହଜିଯିବ, ତାକୁ ପୁଣି ପାଇବି। କାଇଁ ଲୋ ସେ? କାଇଁ ଲୋ? ନାଇଁ ତ। ଏଠି ଏବେ ସଂକଳ୍ପ ଚାଲିଛି। ଆପଣମାନେ ଦେଖନ୍ତୁ, ମନ୍ଦିର କେତେ ସାରା ଭିଡ଼।
ଏବେ।
ଆସୁନୁ କାହିଁକି?
ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁ।